Back students, once again to my channel. ପିଲାମାନେ, ଦଶମ ବାର୍ଷିକ ପରୀକ୍ଷା ଇଂଲିଶ ପ୍ରିଭିୟସ୍ ଇୟର୍ ଦେଖିପାରୁଛ ସେମାନେ, ଇଏ 2024ର କ୍ୱେଶ୍ଚନ୍ ଦେଇଛି ଆଉ ଆନ୍ସର୍ ବି ଦିଆହେଇଛି ତୁମକୁ। 2024ରେ ଛୁଆ ପିଲାମାନେ ଏଇଭଳିଆ ପଡ଼ିଥିଲା। ଏ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷାରେ ଏମିତି ହିଁ ପ୍ରଶ୍ନ ଆସିବ। ତେଣୁ ଏହାକୁ ପିଲାମାନେ ଦେଖିଯାଅ, କାହିଁକି ହୁଏତ ଏମାନଙ୍କ ମଧ୍ୟରୁ ବା ଏଇଭଳିଆ ପ୍ରଶ୍ନ ପୁଣି ଥରେ ତୁମର ଆସିଗଲା। ଛୁଆମାନେ, ଗ୍ରାମାର ଆସିଲା ମାନେ ମୁଁ ଟିକେ ଲମ୍ବା ବୁଝିବାକୁ ଆଦତ ଆସିଯାଏ। ହେଲେ ଲମ୍ବା ବୁଝେଇବିନି ଛୁଆମାନେ, କାହିଁକି ପୂର୍ବ ଭିଡ଼ିଓ ଦେଖ, ମୁଁ ପୁରା ବହୁତ ଡିଟେଲରେ ବୁଝେଇଛି, ଲମ୍ବା ବୁଝେଇଛି, ଏତେ ଲମ୍ବା ବୁଝେଇଛି, ପିଲାମାନେ ତ କମେଣ୍ଟ ବି କରିଦେଲେ, ସାର୍ ବହୁତ ଲମ୍ବା ବୁଝାଉଛନ୍ତି। It is true that he has joined the army. ଏହା ସତ କଥା, ସେ ଆର୍ମିରେ ଯୋଗ ଦେଇଛନ୍ତି। The underlined clause is a noun clause acting as dash. Noun clause କି ଆକାରର ଅଛି? An object of a transitive verb, an object of preposition, the complement of a verb, ନା an expression in opposition to the subject. ଏତିକି ଅନ୍ତର। ପିଲାମାନେ, ସିଧା ଆସିବା କଞ୍ଜାକ୍ସନ୍। ମୁଁ କହିଥିଲି ଯେ କି ଦାଟ୍ ଅଛି ତୁମର, ଇଏ ତୁମର କଞ୍ଜାକ୍ସନ୍ ଅଛି। ଏବେ ପୂର୍ବରୁ ଦେଖ, ଏଠି ଇଏ ବି ଭର୍ବ ଅଛି। ମୁଁ କହିଥିଲି କ'ଣ, ଏଠି ଭର୍ବ ଆସିବ, ଏଠି ଗୋଟେ ଆଡ଼ଜେକ୍ଟିଭ୍ ବା ଯାହା ଗୋଟେ ବା ଆଡ଼ଭାର୍ବ ଆସିଯିବ। ଇଏ ଗୋଟେ ଆଡ଼ଜେକ୍ଟିଭ୍ ଆସିଲା। It is confident, but he is confident that ଇଏ ତ ଇଏ ଆପୋଜିସନ୍ ଟୁ ନାଉନ୍ ହେବ। ଇଏ ବେଶୀ ଆଲୋଚନା କରୁନାହିଁ, ହେଲା ମାନେ। ଚલો, 20 number. He was interested in what I said. The underlined clause in the noun clause act as dash: an object of a preposition, an object of transitive. Transitive ମାନେ କର୍ମ, ସକର୍ମକ କ୍ରିୟା ହେଲା। The subject of a sentence, ବାକ୍ୟର କର୍ମ ଆକାରରେ। The complement of a sentence ନା ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ ଆକାରରେ ଅଛି। ଛୁଆମାନେ, ୟାକୁ ସିଧା ଆସ ଏଠି ନା କଞ୍ଜାକ୍ସନ୍ ତୁମର ଦେଖିପାରୁଛ ସିଧା ଇଏ, ଯେମିତିକା ମୁଁ ଗ୍ରାମାର ସ୍ପେଶାଲ ଭିଡ଼ିଓରେ ବୁଝେଇଛି। କଞ୍ଜାକ୍ସନ୍ ପୂର୍ବରୁ ଇଏ କ'ଣ ଅଛି? ଇନ୍ ଅଛି, ଇଣ୍ଟରେଷ୍ଟେଡ୍ ଇନ୍। ତାହେଲେ ଇଏ ଅବଜେକ୍ଟ ଅଫ୍ the verb ହେବ, ନହେଲେ ପ୍ରିପୋଜିସନ୍ ହେବ। ପ୍ରିପୋଜିସନ୍ ତ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍। ଇଏ ଇଣ୍ଟରେଷ୍ଟ ଇନ୍, ଇଏ ଭର୍ବ ବି ନେଇପାର, ହେଲା ନା, କିଛି ଅସୁବିଧା ହେବନି। ଅବଜେକ୍ଟ ଅଫ୍ the verb ବି କରିପାରିବ। ଆଉ ଏହାକୁ ଯଦି ନାଉନ୍ ଧରି ନେବ, ହେଲା, ତାହେଲେ object of the verb better ହେଇଥାନ୍ତା, ହେଲା ନା। 20 ନମ୍ବର, ଇଏ ଅବଜେକ୍ଟ ଅଫ୍ the ହେଲେ ଏଠି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ କରୁଛି। ବାସ୍ତବରେ ଅବଜେକ୍ଟ ଯେହେତୁ ପରୀକ୍ଷା ଯେତେବେଳେ ୟାକୁ ମାନେ କ'ଣ ରିଚେକ୍ କରିଦେଲେ ଛୁଆମାନେ, ସେଠି ଯେଉଁ ସାର୍ ମାନେ ଯେଉଁ ଇଏ ଦିଆ ହେଇଥାଏ ନା, ଆନ୍ସର୍ କି ଦିଆ ହେଇଥାଏ, ସେତେବେଳେ ୟାକୁ ଏହା ଦିଆହେଇଥିଲା, ଇଏ ପ୍ରିପୋଜିସନ୍ ଦିଆହେଇଥିଲା। ବାସ୍ତବରେ ଇଏ ଭର୍ବଟା ଛୁଆମାନେ, ଇଏ ଭର୍ବଟା। କିନ୍ତୁ ପରୀକ୍ଷାରେ ଦେଖ ତୁମ ଇଏ ଯେ ଆନ୍ସର୍ କି ଗତ ବର୍ଷ ଆସିଥିଲା, ସେଥିରେ ଏହାକୁ ଇଏ ଦିଆହେଇଛି, ଅବଜେକ୍ଟ ପ୍ରିପୋଜିସନ୍ ଦିଆହେଇଛି। କ'ଣ କୁହାଯିବ କହ? ବାସ୍ତବରେ ଇଏ ଅବଜେକ୍ଟ ଭର୍ବ ଅଟେ, କାହିଁକି ଇଣ୍ଟରେଷ୍ଟ ଇନ୍ ଗୋଟେ ଏତିକି ଫ୍ରେଜାଲ୍ ଭର୍ବଟା ହେଲା ନା। ଆଉ କ'ଣ କରିବା, ଯାହା ବୋର୍ଡ଼ ଡିସାଇଡ଼୍ କରିବ, ଆମେ କ'ଣ କରିବା ନାଇଁ, ବାସ୍ତବରେ ନୁହେଁ। ଏନିୱେ, ସେମାନେ ଏ କହୁଛନ୍ତି, ରାଇଟ୍? ସେମାନେ ଏ କହୁଛନ୍ତି, ତେଣୁ ଏକୁ ରାଇଟ୍ ମାରିଥାଅ, ନହେଲେ ଖରାପ ବାହାରିବ, ଏକ ମାର୍କ ଚାଲିଯିବ ତୁମର, ହେଲା ଯେଉଁମାନେ। ଚલો ନେକ୍ସଟ ଯିବା। What according to Gandhiji was the Parsian teacher like? ଗାନ୍ଧିଜୀଙ୍କ ଅନୁସାରେ ପାର୍ସିଆନ୍ ଟିଚର କେମିତି ଥିଲେ? ଭେରି ଷ୍ଟ୍ରିକ୍ଟ ଥିଲେ, ଲିନିଏଣ୍ଟ ଥିଲେ, ଡିସିପ୍ଲିନ୍ ଥିଲେ, ହାର୍ଡ ଟାସ୍କମାଷ୍ଟର। ସିଧା କଥା, ଇଏ ଲିନିଏଣ୍ଟ ଥିଲେ, ହେଲା ସେମାନେ। Next, what pained Gandhiji deeply? ଗାନ୍ଧିଜୀଙ୍କୁ କ'ଣ ଗଭୀର ଯନ୍ତ୍ରଣା ଦେଲା? Fine imposed on him, he is being convicted of lying, ନା he is receiving corporal punishment, ନା he is being led for gymnastic. ଇଏ ଫାଇନ୍ ପାଇଁ ତ କାନ୍ଦୁଥିଲେ, he is being ଇଏ ଆନ୍ସର୍ ହେବ ବି, କନଭିକ୍ଟେଡ୍ ଅଫ୍ ଲାଇଂ। 22 ନମ୍ବର ବି ହେବ ଛୁଆମାନେ। ମିଛ କହିବା ପାଇଁ ତାଙ୍କୁ ଆରୋପ କରାଗଲା, ସେଥିପାଇଁ ତାକୁ ବେଶୀ କାନ୍ଦ ଲାଗିଲା। Which of the following are responsible for 60% pollution in various parts of the world? Automobiles, steel industries, cement factory, thermal power. ଇଏ ପ୍ରକାର ପଡ଼ିଥିଲା, ହେଲେ ସେମାନେ ଏହାର ଆନ୍ସର୍ କେତେ ହେବ ମାନେ? ଏହାର ଆନ୍ସର୍ ହେବ ମାନେ ଅଟୋମୋବାଇଲ୍ସ ଏ, ହେଲା ନା, ବହିରେ ଲେଖା ହେଇଛି, ହେଲା। ଚલો, How did Lencho feel when he counted the money? Lencho କ'ଣ ଅନୁଭବ କଲେ ଯେତେବେଳେ ସେ ପଇସାକୁ ହିସାବ କଲା? ଡେଫିନେଟଲି ରାଗିଲେ, ହ୍ୟାପି ହେଲେ, ଗ୍ରେଟଫୁଲ୍ ହେଲେ, ଏଙ୍ଗ୍ରି, ସିଧା ହେବ ଏସି ହେଲା ଛୁଆମାନେ। ଚલો ନେକ୍ସଟକୁ ଯିବା। ଇଏ 25 number. The people say he was not honest officer. It can be changed into passive voice. ଏଟାର ମଜା କଥା କହୁଛି, ଯେହେତୁ ଇଏ ପୂର୍ବ ବର୍ଷର କ୍ୱେଶ୍ଚନ୍ ଅଟେ, ଯେତେ ଆନ୍ସର୍ ସିଟ୍ ଯେତେବେଳେ ଦିଆହେଲା ନା ଛୁଆମାନେ, ଆନ୍ସର୍ ସିଟ୍ ମାନେ ସେ ଯେଉଁ ଆନ୍ସର୍ କି ଗୁଡ଼ାକ ଦିଆହେଲା ନା, ଯିଏ ଦେଇ ଦିଆଯାଏ ରେଜଲ୍ଟ ପରେ, ମାନେ ରେଜଲ୍ଟ ଆସିବ, ସେଇଟା ଆନ୍ସର୍ କି ବି ଦେଇଦେବ, ରେଜଲ୍ଟ ପରେ ଦିଆଯାଏ ହେଲା। ସେତେବେଳେ ଏହାର ଆନ୍ସର୍ ଯେତେବେଳେ ଦେଖିଲି ମୁଁ ବି ମାନେ ବେଶୀ ତ ଆଶ୍ଚର୍ଯ୍ୟ ନାହିଁ, ଟିକେ ଆଶ୍ଚର୍ଯ୍ୟ ହେଲି। ଆଗରେ ମୁଁ ପଢ଼ିଦିଏ ଆନ୍ସର୍ କ'ଣ ହେବ। People say that he was an honest officer. ଏମିତି ହିଁ ବାକ୍ୟ ତୁମର ବହିରେ ଅଛି, ଗ୍ରାମାର ବହିରେ, ରାଇଟ୍? ଆଚ୍ଛା, ଏହାର ଦୁଇଟା ଆନ୍ସର୍ ଦେଇଛି ଆଉ ବୁଝେଇଛି ହେଲା, ଆଉ ଦୁଇଟା ସେଟା ଠିକ୍ ଥିଲା। ଦୁଇଟା ଦେଖିବ ନହେଲେ ଏହାର ଏଭଳିଆ ସେଣ୍ଟେନ୍ସର ଦୁଇଟା ଆନ୍ସର୍ ଦିଆହେଇଛି। ମୁଁ ଗ୍ରାମାରରେ ପଢ଼ିଛି, ସେମାନେ ଦେଖିପାରିବ, କ୍ଲାସ୍ 10 ଇଂଲିଶ ଗ୍ରାମାର ଦେଖିଦେବ। ଚલો, It is said that, ଇଏ ପେସିଭ୍ କରାହେଇଛି। ଇଏ ବାକ୍ୟଟା ଭଲ କରି ଦେଖିଲେ ଅବଜେକ୍ଟ ଡିସାଇଡ଼ କରିବା। ପିପୁଲ୍ ଇଏ ଇଆଡ଼ୁ ସବଜେକ୍ଟ ଆସିଲା, ଡେଫିନେଟଲି ଇଏ ଭର୍ବ ହେଲା। ନେକ୍ସଟ ସେଣ୍ଟେନ୍ସ ଆସିଲା ଇଏ ପିପୁଲ୍ ସେ ଦ୍ୟାଟ୍ ହେଲା ନା, people say he was honest. ଓ ଏଠି that ଥିଲା ନା, ଏଠି ଏଠି ଦ୍ୟାଟ୍ ତୁମ ପାଖରେ ଏଠି ନାହିଁ। People say he was an honest officer. ଚલો, ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖିବା ହେଲା ଇଏ ଗୋଟେ ସବଜେକ୍ଟ ଆସିଲା, ଇଏ ତୁମର ଅକ୍ସିଲାରୀ ଆସିଲା, ହେଲା ନା? ଚલો, ତାହେଲେ ପେସିଭ୍ ତ ଇଆଡ଼େ ହେବ ନାହିଁ, ନାଇଁ କାହିଁକି ଏଠି ତୁମର ଟ୍ରାଞ୍ଜିଟିଭ୍ ଭର୍ବ ଆସିଲା ନାହିଁ। ପେସିଭ୍ ତ କେବଳ ଟ୍ରାଞ୍ଜିଟିଭ୍ ଭର୍ବରେ ହୁଏ। ଦେଖ, ସେଠାରେ କେଉଁଠି ବହିରେ ତୁମର ଦ୍ୟାଟ୍ ଥିଲା, ହେଲା ନା? ଏଠି ହି ସେଡ୍ that, ଏଠି people say that, it is said that he was an honest officer. People ଜାଗାରେ ଆମେ ଇଏ ଟ୍ରାଞ୍ଜିଟିଭ୍ ଭର୍ବ, ଇଏ ହିଁ ପେସିଭ୍ ହେବ, ହେଲା V3 ହେଇଛି। ଦେଖ, ବି V3, passive ମାନେ କ'ଣ? ବି V3 ଶିଖେଇଥିଲି ସେମାନେ, ଇଏ ଠିକ୍ ଅଛି। It is said that, ଏବେ ଦ୍ୟାଟ୍ ଏଠି ଲଗା ହେଲା, ଯେଟିକି ଦ୍ୟାଟ୍ ଏଠି ନଥିଲା, ହେଲା ନା? ଏଥିପାଇଁ ଇଏ ଭୁଲ ହେଲା, ବୁଝ ଭଲ ଭାବରେ ସେମାନେ। ତେଣୁ ଏ ଏଠି ହିଁ କ୍ୟାନସେଲ୍ ହେଲା ନା? ଇଏ ଭିତରେ ତ ଆସିଥିଲା। ଡିଟେଲ୍ ଯଦି ଜାଣିବାର ଅଛି, ଗ୍ରାମାର ସ୍ପେଶାଲ ଯାଇ ଦେଖ ମାନେ, ହେଲା। ଗ୍ରାମାର ସ୍ପେଶାଲ ଭିଡ଼ିଓ ମୁଁ ବନେଇଛି, ସେଠି ଦେଖ, ଚାଲିଛି ଏବେ ବି। It was, ଇଏ ପାଷ୍ଟ ହେଇଗଲା, ଦେଖ ମାନେ ଇଏ it was ଏଠି ବି ଇଏ କଲା, ସେଥିପାଇଁ ଭୁଲ। It was said that he was an honest officer ହେଲା ନା? ଇଏ V2 ହେଇଗଲା, V1 ଆସିବା ଦରକାର। ତାହେଲେ ତେଣୁ ଏଠି ନି କ୍ୟାନସେଲ୍, ଆଉ କିଛି କହିବା ଦରକାର ନାହିଁ। ପିପୁଲ୍ ଜାଗାରେ ଇଟ୍ ଲେଖିଲା, ଠିକ୍ ଅଛି। ତାପରେ ଇଜ୍ ଅଛି, V1 ଅଛି, ବଢ଼ିଆ। ଇଏ ବି ଭର୍ବ ବି ଅଛି, ଇଏ V3। It is said that he is an honest officer. It is said that he is an honest officer. ହେଲା ନା? 25 ନମ୍ବର ଦେଖିବା ଚାହୁଁନା, କ'ଣ ହେବ ଆନ୍ସର୍? ଇଏ ଦେଖ, ଏଠି ଆସିଗଲା ତୁମର ଇଏ, ପୁଣି ଦ୍ୟାଟ୍ ଆସିଗଲା। ଇଏ ଦ୍ୟାଟ୍ ପାଇଁ କ୍ୟାନସେଲ୍ କରିବା, କାହିଁକି କଞ୍ଜାକ୍ସନ୍ ତ ତୁମର ନଥିଲା, ଇଏ ପାଇଁ କ୍ୟାନସେଲ୍ କରିବା। ଏଠି କଞ୍ଜାକ୍ସନ୍ ନଥିଲା ମାନେ ଲଗେଇ ପାରିବନି ଛୁଆମାନେ, କାହିଁକି କମ୍ପ୍ଲେକ୍ସ ହେଇଯିବ ଇଏ, ୟାକୁ ହଟାଅ। ତେଣୁ ଇଏ ବି ସି ବି କ୍ୟାନସେଲ୍ ହେଲା, ବୁଝ ଭଲ ଭାବରେ। ୟାର ତ ଡି ହେବ ଠିକ୍, ୟାର ତ ଡି ହେବ, କାହିଁକି ଏ ବି ସି ସବୁ କ୍ୟାନସେଲ୍ କରିଦେଇଛି। ଦେଖିବା କାହିଁକି ଠିକ୍। ତାହେଲେ ଇଏ ଏଠାରୁ ୟାକୁ ଅବଜେକ୍ଟ ଆକାରରେ ନେଇଛି, ଦେଖ ହି, ଇଏ ଠିକ୍ ଅଛି, ହେଲା। ତାପରେ ବି ଭର୍ବ ଆଣିଲା, ଯେ କି ଏଠି ପାଷ୍ଟ ଥିଲା ନା, ଇଏ past. He was said to have been, ଇଏ ଠିକ୍ ହେଲା ଛୁଆମାନେ। ଇଏ ଅବଜେକ୍ଟ ଆକାର ଇଏ ନେଲା, ଇଏ ତୁମର ବି ଭର୍ବ ଆକାର ନେଇଛି, ଯେ କି ପାଷ୍ଟ ହେବ, ହେଲା ନା? ଇଏ he was said to be honest, ହେଲା, he was said to have been honest, ହେଲା ନା? ବାସ୍ତବରେ ଇଏ ଏଠାରେ ଭର୍ବ ଥିଲା ତୁମର, ଯେହେତୁ ପାଷ୍ଟ ଥିଲା, ଇଏ ପାଷ୍ଟ ହେବା କଥା, କିନ୍ତୁ ଟୁ ଉପରେ ଲଗା ହେଇଛି, ପ୍ରେଜେଣ୍ଟ ହେବ। ତାହେଲେ ଡି ତୁମର ଉତ୍ତର ଏଠାରେ ହେଇଛି, ହେଲା। ଯେ କି ତୁମର ଇଏ he said to be honest, ଇଏ ବେଟର୍ ହେଇଥାନ୍ତା ଇଏ ହେଲେ ଏଇଟା ଦିଆହେଇଛି, ଆଉ କ'ଣ କରିବା? ସେଥିପାଇଁ ମୁଁ କହିଥିଲି ଆନ୍ସର୍ ଦେଖିଲା ବେଳକୁ ଇଏ ଦେଉଛି, ହେଲା ନା? ଆଉ ଏଗୁଡ଼ା ତ ଦ୍ୟାଟ୍ ଅଛି, ଦ୍ୟାଟ୍ ଅଛି, ଦ୍ୟାଟ୍ ଅଛି, ଏ ତିନିଟା ତ ଏମିତି ବି ଭୁଲ ହିଁ ହେଉଥିଲା, ସେଥିପାଇଁ ମୁଁ ଏଟାକୁ ଡି କରାହେଲା, ହେଲା ସେମାନେ। ଚલો, ନହେଲେ ଇଏ ହେବାର ନଥିଲା, ହେଲା ସେମାନେ। ଚલો ନେକ୍ସଟ ଯିବା 26। He objected to my proposal. It can be passive. Passive କରିବା ମାନେ he objected to my proposal, ତାହେଲେ my proposal definitely object, ଏହାର ଆରମ୍ଭ ହେବା ଦରକାର। ଇଏ ତୁମର ଅବଜେକ୍ଟ ହେଲା। ତାପରେ ବି V3 passive ଦେଖୁଛ ମାନେ ପାଷ୍ଟର ଅଛି, ଇଏ V2ର ଅଛି, ମାନେ ୱାଜ୍ କ'ଣ ହେବ ଇଏ ମାଇ ପ୍ରପୋଜାଲ୍ is, ଏଥିପାଇଁ ଭୁଲ। ଚલો ଏକୁ କ୍ୟାନସେଲ୍ କର। ଇଏ ପୁଣି ଇଜ୍ ଆସିଲା, ୟାକୁ କ୍ୟାନସେଲ୍ କର, ପାଷ୍ଟର ଅଛି।
ଇଏ ଦେଖ, ମାଇ ପ୍ରପୋଜାଲ ୱାଜ୍ ଠିକ୍ ଅଛି, ଅବଜେକ୍ଟେଡ୍ ଟୁ ସି ପୁରା ଠିକ୍ ଅଛି। ତାର ସି ହିଁ ଆନ୍ସର୍ ହେବ, ଆଉ କିଛି ଦେଖିବା ଦରକାର ନାହିଁ। ହେଲା ନା? ଏଠାରେ ଟୁ ନଥିଲା, ସେଥିପାଇଁ ଇଏ କ୍ୟାନସେଲ୍ ହେଲା। ଠିକ୍ ହେଲା ନା? ଚલો ଛୁଆମାନେ, ନେକ୍ସଟ ଯିବା। 27 number, what is another name of Agartala? Purana Haveli, Purana Haveli ପୁରା ଏଟା ଠିକ୍, ୟାକୁ ଆନ୍ସର୍ କର। 28 number, what according to Lord Eustace Percy should be kept unturned? Character କହିଥିଲେ ଛୁଆମାନେ। ଇଏ ହେଲା ତୁମର ଡି ହେବ ତୁମର ଆନ୍ସର୍। ହେଲା ନା? ତାହେଲେ ଅପସନ୍ ଥିଲା ବ୍ରେନ୍ ଥିଲା, ହେଲ୍ଥ ଥିଲା, ରେପୁଟେସନ୍ ଥିଲା, କ୍ୟାରେକ୍ଟର। କ୍ୟାରେକ୍ଟର ଆନ୍ସର୍ ହେବ। ଆସିବ 29 number, on which trip did Samdu Sahu put a double load on the bullock one evening? Fourth trip ଆମେ ଜାଣିଛୁ ମାନେ ଥାର୍ଡ଼ ହେବନି, ଇଏ ଫୋର୍ଥ ଅଛି, ବି ସି ସେକେଣ୍ଡ ଅଛି, ଡି ଫିଫ୍ଥ ଅଛି, ଫୋର୍ଥ ହେବ ବି। ନେକ୍ସଟ ଯିବା। ଇଏ 30 number, why was Algu initially unwilling to be panch? ପ୍ରଥମ ଇନିସିଆଲି ସେ ପ୍ରଥମତଃ କାହିଁକି ପଞ୍ଚ ହେବାକୁ ବା ଜଜ୍ ହେବାକୁ ଚାହୁଁନଥିଲେ ବା ପଞ୍ଚାୟତର ଭାଗ ନେବାକୁ ଚାହୁଁନଥିଲେ? Because he was afraid of Jumman, ଏଟା ତ ହେବ ନାହିଁ। Because he dislike Jumman, dislike ଏଟା ବି ନୁହେଁ। Because he consider himself unfit for a unfit ବି ନାହିଁ, ତାହେଲେ ଡି ହେବ, because Jumman and Algu are close friend. ହେଲା, ତାହେଲେ ଡି ହେବ ତୁମର ଆନ୍ସର୍। ଗୋଲ ବୁଲେଇବା ଆରମ୍ଭ କରିଦେଇଛ ଛୁଆମାନେ। 31 ପ୍ରଶ୍ନ, 31 number, I am afraid you will regret dash harmony. ଦେଖ ଛୁଆମାନେ, ଏଠି verb to plus verb ING ଆସିବ। ତା ପୂର୍ବରୁ ଦେଖ ଛୁଆମାନେ, କଣ୍ଡିସନ୍ ପକେଇଲା, I am afraid, ମୁଁ ଦୁଃଖିତ, ଏଠି ଭୟଭୀତ ନାହିଁ। I am afraid, ମୁଁ ଦୁଃଖିତ ବା ମୁଁ ଆଶା କରୁଛି, you will regret to ହେବ, ଟୁ ପ୍ଲସ୍ ଭର୍ବ ଇଏ ଏ ହେବ, ଟୁ ପ୍ଲସ୍ ଭର୍ବ ଇଏ ଯିବ। ତେଣୁ ବାକି କ୍ୟାନସଲ୍ ଛୁଆମାନେ, କାହିଁ ଏକ ପ୍ରକାର ଇଏ କଣ୍ଡିସନ୍ କରିଦେଉଛି। ହେଲା ଛୁଆମାନେ? ଇଏ ବି ହେବନି। I will regret, ଇଏ ବି ହେବନି ଛୁଆମାନେ। I will ଇଏର ଆନ୍ସର୍ ଯେଉଁ ଇଏରେ ଦେଇଛି, ମାନେ ତୁମର ବୋର୍ଡ଼ରେ ଯେଉଁ ଦେଇଥିଲା ଗତ ବର୍ଷ ପାଇଁ, ପିଲାମାନେ ସିଧା ୟାକୁ ଏକୁ ମାରୁଥିଲେ, ଯେମିତିକି ମୁଁ କହୁଥିଲି ଏବେ ହିଁ। ଇଏ to plus lend verb be V ଇଏ ତ କେବେ ହେବ ନାହିଁ, କ୍ୟାନସେଲ୍। ଆଚ୍ଛା, ରିଗ୍ରେଟ୍ ପରେ ଭର୍ବ ପ୍ଲେନ୍ ବି ହେବନି, ଇଏ ବି କ୍ୟାନସେଲ୍। ତାହେଲେ ଏମିତି ବି ଦୁଇଟା କ୍ୟାନସେଲ୍ କରିସାରିଛି, ଏ ଦୁଇଟା ମଧ୍ୟରେ ଆସିଥାନ୍ତା। ପିଲାମାନେ ଏଠାକୁ ରାଇଟ୍ ମାରିଲେ ଆନ୍ସର୍ ଆସିଲା, କିନ୍ତୁ ୟା ଆନ୍ସର୍ ସିଟ୍ରେ ମାନେ ଆନ୍ସର୍ କିରେ ଯେଉଁ ବୋର୍ଡ଼ ଦିଆଯାଇଥିଲା, ହାଇସ୍କୁଲ ବୋର୍ଡ଼ ଯେଉଁ ଆମର HSC board ଦ୍ୱାରା ଯେଉଁ ଆନ୍ସର୍ କି ଦିଆ ହୁଏ ନା, ସେଥିରେ ସିକୁ ଆନ୍ସର୍ କରାହେଇଥିଲା। ହେଲା, ଏବେ ଇଏ କାହିଁକି କରାହେଇଛି ଏହା ଦେଖ। I am afraid you will regret having lent ହେଲେ ଦେଖ, ଏଠି ବି ହ୍ୟାଭିଂ ଲେଣ୍ଟ have ପରେ ଭର୍ବ ଭିତରେ ହେବ ନା, ହେଲା ନା? ଆଉ କ'ଣ କରିବ, କିଛି କହିବାର ନାହିଁ ଛୁଆମାନେ, ଏମିତି ହିଁ ଅଛି ହ୍ୟାଭିଂ ଲେଣ୍ଟ। ହେଲା ନା? ଇଏ ହୁଏତ ଟେଷ୍ଟ ବାଲା ଏହାକୁ ଇଏ କରିଛନ୍ତି, ଏମିତି କରିଛନ୍ତି, ସ୍ପେଲିଂ ଇଏ କରିଛନ୍ତି, ନହେଲେ ବୋର୍ଡ଼ରେ ଏମିତି ହେଲା ନା। ଇଏ ପେସିଭ୍ ଆକାରରେ ଯାଇକି ଇଏ ଠିକ୍ ହୋଇଛି। ଆଉ କ'ଣ କରିବା ଛୁଆମାନେ, ଯାହା ଦିଆହେଉଛି ସେଇଟା ଆମେ ଗ୍ରହଣ କରିବା, କାହାକୁ ତର୍କ କରିବ। ଚલો ନେକ୍ସଟ ଯିବା। He was made dash to truth. ତାହେଲେ ଇଏ ପେସିଭ୍ ହେଲା, ତାହେଲେ to plus verb, he was made to tell truth, ଇଏ ଏ ହେବା ଦରକାର। ହେଲା ନା? 32 ନମ୍ବର ଛୁଆମାନେ ଏ, 32 ନମ୍ବର ଏ ହେବା ଦରକାର, ରାଇଟ୍? ଚલો, ଟୁ ଟେଲ୍ ହେବ ଇଏ ତ ଏମିତି ବି ଭୁଲ ହେବ, ଟୁ ପ୍ଲସ୍ ଭର୍ବ ING ଆସିବ ନାହିଁ, କ୍ୟାନସେଲ୍ ହେବ। ଟେଲିଂ ତ ING ଆସିବ ନାହିଁ କେବେ। ହେଲା, he was made tell, ଇଏ ହେବ ନାହିଁ। ଚલો ନେକ୍ସଟ ଯିବା। Whereas answer mentioned in the poem The Solitary Reaper does a nightingale sing? ତାହେଲେ where as the may mentioned in the poem Solitary Reaper does this nightingale କୋଉଠି ଗୀତ ଗାଏ? ତୁମେ ଜାଣିଛ ନାଇଟିଙ୍ଗେଲ ଆଉ କୁକୁ ମାନେ କୁକୁ ତ ତୁମର ଆଇଲ୍ୟାଣ୍ଡରେ ହାରବ୍ରିଜରେ ଗାଏ, ଆଉ ଇଏ ଗାଇବ କରୁଛ ମାନେ Oasis among the Arabian desert ନା ଇନ୍ the highland ନା ଇନ୍ the deep seas? ଏଇ ଓସିସ୍କୁ ଗାଇବ, ଇଏ ବି ହେବ ଏହାର ଆନ୍ସର୍। ହେଲା ନା? ନେକ୍ସଟ କରିବା। What kind of song, according to Wordsworth, is the Solitary Reaper reaping? କି ପ୍ରକାର ସିଙ୍ଗିଂ, କି ପ୍ରକାର ଗୀତ ଗାଉଥିଲେ? ଡେଫିନେଟ୍ ପେଟ୍ରିଅଟିକ୍ ମାନେ ଦେଶାତ୍ମକ, ଧାର୍ମିକ, ରିଲିଜିୟସ୍, ସ୍ୟାଡ୍ ମାନେ ଦୁଃଖଦ ନା ଫାନି? ଡେଫିନେଟଲି ଦୁଃଖଦ ଗୀତ ହିଁ ଗାଉଥିଲେ। 35. What according to Lencho were big drops of rain like? ଇଏ ତ 10 ଟଙ୍କା କହିଥିଲା ନା ଛୁଆମାନେ।
ତାହେଲେ 10 ସେଣ୍ଟିମିଟର ଇଏ ହିଁ ଆନ୍ସର୍ ହେବ, କିଛି କହିବା ଦରକାର ନାହିଁ, ୟାକୁ ହିଁ ଆନ୍ସର୍ କରିଦିଅ। ଏ ସରିଗଲା ଛୁଆମାନେ, ଆସିବା ଏବେ ଏ ନେକ୍ସଟ ହେଲା ଛୁଆମାନେ। ଏ 2025ର କ୍ୱେଶ୍ଚନ୍, 24ର କ୍ୱେଶ୍ଚନ୍ଟା ଛୁଆମାନେ ପ୍ରିଭିୟସ୍ ଇୟର୍ ଏହା ପଡ଼ିଥିଲା, ଏଇଭଳିଆ ପଡ଼ିଥିଲା। What according to the speaker in The Flower School do the branches do in the forest when the rain comes? ବର୍ଷା ଆସିଲା ବେଳେ ବ୍ରାଞ୍ଚେସ୍ ଗୁଡ଼ାକ, ଶାଖା ଗୁଡ଼ାକ କ'ଣ କରନ୍ତି? ଦି ଫ୍ଲାୱାର ସ୍କୁଲ ରବୀନ୍ଦ୍ରନାଥ ଟାଗୋର ଏହାର ଲେଖକ, ମାନେ କବି। They rustle in the wind, ନା they clap their hands, ନା they clasp together, ନା they rush in the dress of pink and yellow. ହେଲା ନା? 36 ନମ୍ବର, ରାସେଲ କରନ୍ତି ଛୁଆମାନେ ନା କ୍ଲାପ୍ କରନ୍ତି ଛୁଆମାନେ? କ'ଣ ହେବ ଛୁଆମାନେ? 36 ନମ୍ବର ଇଏ ଆସିବ ତୁମର ସି, କ୍ଲାସ୍ କରନ୍ତି, ଝଡ଼ପ ଯେଟା କରନ୍ତି, ଠେଲା ପେଲା, ରାଇଟ୍। ଚલો ନେକ୍ସଟ ଯିବା। 37 ନମ୍ବର ଫଟାଫଟ ଦେଖିଦେବା। She said, "What a dreadful sight." Exclamatory sentence ଆସିଲା, ହେଲା ନା? ୟାର ତ ୟାକୁ ତୁମେ ଆଇଦର ଭେରି ଲଗାଅ ଆଉ ନହେଲେ ଏ ଭର୍ବଟାକୁ ହିଁ କିଛି ଚେଞ୍ଜ କର, ରାଇଟ୍। ଦେଖିବା, ସି ଏକ୍ସକ୍ଲେମ୍ଡ, ଚલો ଇଏ ଭର୍ବ ଚେଞ୍ଜ କଲା, that ଲଗେଇଲା, what a dreadful sight. ଇଏ ବଢ଼ିଆ ଭୁଲ। ତୁମେ କହିଥିଲି ନା ମାନେ ଏଠି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ଉଠେଇ ପାରିବ ନାହିଁ, ମାନେ WHରେ ଉଠେଇ ପାରିବ ନାହିଁ, ହେଲା ନା? ତେଣୁ ଇଏ ଏକ କ୍ୟାନସେଲ୍, ଏମିତି ୟା ପାଇଁ ଇଏ କ୍ୟାନସେଲ୍ କର, ହେଲା ନା? ଏକ କ୍ୟାନସେଲ୍ କର। ଡିଟେଲ୍ ଦେଖିବାର ଅଛି ମାନେ ଗ୍ରାମାର ଭିଡ଼ିଓ ପଡ଼ିଛି, ଦେଖିଯାଅ। ମୁଁ ଶୀଘ୍ର କରିବି, କାହିଁକି ପରୀକ୍ଷା ପହଞ୍ଚିଛି। She exclaimed that what a dreadful night. ଇଏ ପୁଣି ହ୍ୱାଟ୍ ପାଇଁ କ୍ୟାନସେଲ୍ କର ୟାକୁ। ଚલો କିଛି ଦେଖିବା ଦରକାର ନାହିଁ। ସିକୁ ଆସିଯିବା। ଭଲ କରି ଜୁମ୍ କରିଦିଏ। She exclaimed that it was a very dreadful night. ଇଏ ଠିକ୍ ଅଛି ନା, ହେଲା ନା? ଇଏ ପାର୍ଟ ଅଛି ନା, ଇଏ ଠିକ୍ ଅଛି, ହେଲା ନା? ଦେଖ ଇଏ ପୁରା ଠିକ୍, ଇଏ that conjunction ଆସିଲା ଆଉ ଇଟ୍ ଭର୍ବ ଆସିଲା, ଇଏ ପୁରା ଠିକ୍ଠାକ୍ ଅଛି। ଚલો ଇଏ ଠିକ୍, ସି ଆନ୍ସର୍ ହେବ। ଦେଖ ଏଠାରେ ଇଏ ପାଇଁ ୟା ପାଇଁ ଭୁଲ ହେଲା, it is ହେଲା। ଚલો ହେଲା ନା? ଚલો ବୁଝିହେଲା ଛୁଆମାନେ? ତ ଡି ବି କ୍ୟାନସେଲ୍ ହେଲା ଆଉ ବି କେନେ କ୍ୟାନସେଲ୍ ହେଲା, ମୁଁ ସବୁ କହିଦେଲି। ନେକ୍ସଟ ଯିବା। He said to me, "Do you know him?" ଏଟା ମୁଁ ଶିଖେଇଥିଲି ଛୁଆମାନେ। ଇଏ ଆସିଲା ତୁମର ଇମ୍ପାରେଟିଭ୍, ମାନେ ସରି ଇଣ୍ଟ୍ରୋଗେଟିଭ୍, ୟେସ୍ ନୋ ଇଣ୍ଟ୍ରୋଗେଟିଭ୍ ଆସିଲା। If ବା ହ୍ୱେଦର ଆସିବ, ସବୁ ଜାଗାରେ if if ଅଛି, କିଛି ଟେନସନ୍ ନାହିଁ, ବନାଅ। ଇଏ ସେଡ୍ ଅଛି ନା, ୟାକୁ ଆସ୍କ ବା ୱାଣ୍ଟେଡ୍ ଟୁ ନୋ ଲେଖିବାକୁ ହେବ, ଲେଖା ହେଇଛି ନା? ଦେଖ ଟୋଲ୍ଡ ଲେଖିଲା ପ୍ରଥମେ ଭୁଲ, କ୍ୟାନସେଲ୍ କର, ହଟାଅ। ଆସ୍କ ଠିକ୍ ଅଛି ସେମାନେ, ଆସ୍କ ହିମ୍ if I, Utah କ'ଣ ହେବ? ଡେଫିନେଟଲି ଆସ୍କ ଟୁ ମି ହେଲା, ତାହେଲେ ଡେଫିନେଟଲି you ଏଠି ଇଏ ହେବ, ମି ମାନେ ଆଇ, ଠିକ୍ ଅଛି। ତାହେଲେ ଇଏ ଆଇ ଅଛି, ତାହେଲେ ଇଏ ଦେଖ ଏଠି ବାକ୍ୟ ଛୁଆମାନେ ଟେନ୍ସ ଚେଞ୍ଜ ହେବ। ଏଠାରେ ଇଏ ଭି ଟୁରେ ଅଛି, ରାଇଟ୍ ଛୁଆମାନେ? ଇଏ ଦେଖ ଭି ୱାନ୍ରେ ଅଛି, ଏଠି ସାହାଯ୍ୟକାର ତ ୟୁଜ୍ ହେବ ନାହିଁ, ଭି ୱାନ୍ରେ ଏନିୱେ ଅଛି, ତାହେଲେ ଭି ଟୁ ଯିବ। ତାହେଲେ ଇଏ ହାର୍ଡ଼ ଭି ଥ୍ରୀ ହେଲା, ପ୍ରଥମରେ ଭୁଲ, କ୍ୟାନସେଲ୍, ଏହା ପାଇଁ କ୍ୟାନସେଲ୍, ହାର୍ଡ଼ ଭି ଥ୍ରୀ ପାଇଁ କ୍ୟାନସେଲ୍ ହେଲା ନା? ଚલો ନେକ୍ସଟ ଯିବା। ଇଏ ଇଫ୍ ଠିକ୍ ଅଛି, ହେଲା। ହାଭ୍ କେଉଁଠୁ ଆସିଲା? ୟାକୁ ବି ଭୁଲ, କ୍ୟାନସେଲ୍ କର, ୟା ପାଇଁ ଇଏ ଭୁଲ ହେଲା, ରାଇଟ୍ ଛୁଆମାନେ? ଚલો ନେକ୍ସଟ। ତାହେଲେ ଡି ଠିକ୍ ହେବା ଲାଗି କିଛି କହିବା ଦରକାର ନାହିଁ। ଚલો ଡିକୁ ମୁଁ ରାଇଟ୍ ମାରିଦେଉଛି। ଆଉ ଦେଖ କେମିତିକା ଇଏ ହି ଆସ୍କଡ ମି ପୁରା ଠିକ୍ ଅଛି, ଇଫ୍ ହେଲା ତୁମର କଞ୍ଜକ୍ସନ୍ ପୁରା, ଇଏ ସବଜେକ୍ଟ ହେଲା ଆଇ, ଇଏ ଦେଖ ଭି ଟୁରେ ଅଛି, ହେଲା। ଆଉ ହିମ୍ଟା ତ ହିମ୍ ହିଁ ରହିବ, ହେଲା ନା? ଇଏ ଠିକ୍ ଅଛି। ଚલો ତାହେଲେ ଡି ହେଲା ତୁମର ଆନ୍ସର୍। 39 ଚାଲି ଆସିଛ ମାନେ। What are the little things with the C.F. Alexander mention, which C.F. Alexander mentioned in the poem All Things Bright and Beautiful? Grasses ଗୁଡ଼ାକ, ମିଡୋଜ ଗୁଡ଼ାକ, ଟ୍ରିଜ୍ ଗୁଡ଼ାକ, flowers and birds, flowers and birds କହିଥିଲେ, ଡି। ଚାଲି ଆସୁଛି ନେକ୍ସଟକୁ। How does C.F. Alexander describe the summer sun? ହେଲା, ଏନ୍ଜୟେବଲ୍ କହିଥିଲେ, ପ୍ଲିଜେଣ୍ଟ ମାନେ କ'ଣ? ଏନ୍ଜୟେବଲ୍, ଏ ବି ହେବା ଦରକାର answer. In which state 100 Drum Festival celebrated? Meghalaya ନା ମଣିପୁର? ଜାଣିଛ ଛୁଆମାନେ, 100 ଡ୍ରମ୍ ଫେଷ୍ଟିଭାଲ କେଉଁଠି ପାଳିତ ହୁଏ ଛୁଆମାନେ? ଇଏ ମେଘାଳୟରେ, ଏ ଠିକ୍ ହେଲା ଛୁଆମାନେ। ଚલો ନେକ୍ସଟ ଯିବା। Which ritual is believed to help the peoples of Manipur rise to a higher place in the place? ଉଚ୍ଚ ସ୍ଥାନକୁ ଯାଇକି ତାଙ୍କର ଯେଉଁ ପରମ୍ପରା ଅଛି, ଯାହାକି ତାଙ୍କର କ'ଣ ଇଏ ଥାଏ, ଆଶା ଥାଏ ଯେ ସେମାନଙ୍କର ବେଶୀ ସଫଳତା ପାଇବ। କ୍ଲାଇମ୍ବିଂ ଏ ନିୟରେଷ୍ଟ ଟ୍ରି, ନିକଟତମ ଗଛରେ, ନା ହଣ୍ଟିଂ ଆଣ୍ଡ ଫୁଡ୍ ଗ୍ୟାଦରିଂ, ନା କ୍ଲାଇମ୍ବିଂ ନିୟରେଷ୍ଟ ହିଲ୍ ଟପ୍? ଇଏ କ୍ଲାଇମ୍ବିଂ ନିୟର ହିଲ୍ ଟପ୍, ଡି ତ ଦେଖିବା ଦରକାର ନାହିଁ।
ଗ୍ରାମାର ଆସିଗଲା। Please look dash the word in the dictionary ଖୋଜିବା ହେଲେ ଲୁକ୍ ଅପ୍ ମୁଁ କହିଥିଲି ଛୁଆମାନେ, ସିଧା ହେବ ଇଏ ହେଲା ନା। ଲୁକ୍ ଫର୍ ହେଲା ତୁମର ସାର୍ଚ୍ଚ ଡିସ୍କଭର ହେବ, ଲୁକ୍ ଆଉଟ୍ ହେଲେ ୱାଚ୍ରେ ଚାଲିଯିବ ହେଲା, ଲୁକ୍ ଇନ୍ ଅଲଗା ମିନିଂ ଆସିବ। ଚଲ ଏଠି ଆସିବା। The police are investigating the matter. Phrasal verb underline word can be replaced. 2024ରେ ଆସିଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଟେ। ଦେଖ ଛୁଆମାନେ, ଇନଭେଷ୍ଟିଗେଟ୍ ମାନେ ଲୁକ୍ ଇଣ୍ଟୁ, କେଉଁଠି ଅଛି ତାକୁ ଦେଖିବା, ଲୁକିଂ ଇଣ୍ଟୁ ହେବ। କାହିଁକି ଇଏ ING ଲାଗିଛି, ଏଠି ବି ଲୁକିଂ ଇଣ୍ଟୁ, ଇଏ ଡି ହେବ ଆନ୍ସର୍ ହେଲା ଛୁଆମାନେ। ଡିଟେଲ୍ ଦେଖିବାର ଅଛି, କ୍ଲାସ୍ 10 ଇଂଲିଶ ଗ୍ରାମାର ଇଏ ଦେଇଛି, ତୁମେ ଦେଖିବ, ଗ୍ରାମାର ସ୍ପେଶାଲ ଦେଇଛି, 2014ରୁ 25 24 ମଧ୍ୟରେ ପଡ଼ିଥିବା ସମସ୍ତ କ୍ୱେଶ୍ଚନ୍ ପଢ଼ିଦେବା ଏହାକୁ। Why, as thought by the speaker, are the flower children in such a hurry? କାହିଁକି ହାରିରେ ଅଛନ୍ତି? To do their lesson, lesson କରିବା ପାଇଁ ନା ଟୁ ଏନ୍ଜୟ there holidays, ତାର ମାଆଙ୍କୁ ଦେଖା କରିବା ପାଇଁ ସେମାନେ ଏଠାରେ ଏଠି, ନା ଘର ଯିବା ପାଇଁ, to welcome the storm cloud, to go their home. ଇଏ ଡି ହେବ ତୁମର ଆନ୍ସର୍, ଘର ଯିବା ପାଇଁ ବ୍ୟସ୍ତ ଅଛନ୍ତି ସେମାନେ। What does teacher do when the flower children come out to play before its time? Teacher କ'ଣ କରନ୍ତି, ସେମାନଙ୍କୁ କ'ଣ କରନ୍ତି ଯଦି ସେମାନେ ବିଫୋର୍ ଟାଇମ୍ରେ ଆସିଯାଆନ୍ତି? Make them sit in a corner, ଗୋଟେ କର୍ଣ୍ଣର ଚେୟାର, ନା make them stand in a corner, ଗୋଟେ କୋଣ ଆଡ଼କୁ ଛିଡ଼ା କରିଦିଅନ୍ତି, ନା make them stand in the rain, ତାହେଲେ make them stand in the sun ହେଲା ସେମାନେ। Definitely make them stand in a corner, B. 46 number ତୁମର ବି ହେବା ଦରକାର ସେମାନେ, ରାଇଟ୍, ବି। ନେକ୍ସଟ ଯିବା। I dash my dog for a walk every morning before it died. ତାହେଲେ I took ନା was taking ନା had taken ନା had been taken, ଇଏ ହେଲା ବାକ୍ୟ। ଏବେ ଦେଖ ମାନେ ଇଏ ଟୁକ୍, ଇଏ ଗୋଟେ ଟାଇମ୍ ଲାଇନ୍ ଏପଟେ ଦେଇଛି, ଏଭ୍ରି ମର୍ଣ୍ଣିଂ ବିଫୋର୍ I ହେଲା ନା ନେଲି, ଇଏ ତ ଇଏ had been taken, was taking ହେଲା ନା। ଏମାନଙ୍କ ମଧ୍ୟରୁ କିଏ ପରୀକ୍ଷାରେ ଇଏ ପଡ଼ିଥିଲା ଛୁଆମାନେ, ଆଚ୍ଛା ମାନେ ଚଲ ତାହେଲେ ମୁଁ ନେଲି, ଇଏ ଏଭ୍ରି ମର୍ଣ୍ଣିଂ ଲେଖା ହେଇଛି ନା ଏଇଠି, ଏଇଠୁ ମୁଁ ଜାଣିପାରିଲି, ଏଭ୍ରି ମର୍ଣ୍ଣିଂରୁ ଜାଣିଛି ରେଗୁଲାର ଘଟଣା। ଇଏ ଡୁ ଭି ପ୍ୟାଟର୍ନକୁ ଆସିଲା, do V, that is V2 ହେଲା। ତାହେଲେ ଟୁକ୍ ହିଁ ହେବ, ଆଉ କିଛି ନାହିଁ। ୱାଜ୍ ଟେକିଂ ଆସିବ ନାହିଁ, କାହିଁକି ଏଭ୍ରି ଲେଖିଲା, ଏଇଟା ବି ହେବନି, ଇଏ ବି ହେବନି ହେଲା। ମାନେ କାହିଁକି ଏଭ୍ରି ୱାର୍ଡ଼ ଲଗେଇଲା ମାନେ ଇଏ ତୁମର V1କୁ ଚାଲି ଆସିଲା, ରେଗୁଲାର ଘଟଣା, ସେଥିପାଇଁ ସେମାନେ। 48 number, I dash for you all this morning ହେଲା। ଏ ଅଲ୍ ୱାର୍ଡ଼ ଆସିଲା ମାନେ, ଅଲ୍ ୱାର୍ଡ଼ ଆସିଲା ମାନେ have ଆଉ ବି ଭର୍ବର ଖେଳ ଚାଲିବ, ରାଇଟ୍ ମାନେ। ତାହେଲେ have bin ଆସିଲା, ଚଲ ବନାଅ, କେଉଁଠି ଅଛି ଇଏ? ଇଏ ଦେଖ, ସିଧା ଏଠି ଆନ୍ସର୍ ଆସିବ, କିଛି ଦେଖିବା ଦରକାର ନାହିଁ। ମୁଁ କହିଥିଲି ଗ୍ରାମାର ଛୁଆମାନେ ମୋ ଭିଡ଼ିଓ ଦେଖ, କିଛି ମାନେ ଜାଣିବା ଦରକାର ନାହିଁ। ଯେଉଁମାନେ ଜାଣିନ ଇଂଲିଶ ସେମାନେ ବି ନମ୍ବର ରଖିବ। ଚલો ନେକ୍ସଟ ଯିବା। The governor and chancellor of the university dash come. Governor chancellor ଗୋଟିଏ ଇଏରେ ଥାନ୍ତି ଆଚ୍ଛା ମାନେ। ତାହେଲେ ତୁମର ଯେଉଁ ଆନ୍ସର୍ ଦିଆହେଇଛି ଇଏରେ, ତୁମର ଯେଉଁ ଦିଆହେଇଥିଲା ଏଥର ବୋର୍ଡ଼ରେ, ସେଇ ହିସାବରେ ଇଏ ଏକ ଇଏ ଆସିବା ଦରକାର। ବହିରେ ଦିଆହେଇଛି, ଇଏ ହାଜ୍ ହେବା ଦରକାର, ହାଜ୍ କାମ୍ ହେଲା ନା। ହେଲା, ବୁଝ ନା, ବୁଝିପାରିଲ କାହିଁକି ଇଏ ସିଙ୍ଗୁଲାର ସବଜେକ୍ଟ କରେ। Student as well as the headmaster dash present at the meeting. ମୁଁ କହିଥିଲି ଛୁଆମାନେ, ଇଏ ଆଜ୍ ୱେଲ୍ ଏଜ୍, ଇଏ ଆଜ୍ ୱେଲ୍ ଏଜ୍, ଇଏ ହେଲା ତୁମର କଞ୍ଜାକ୍ସନ୍, ଆଉ ଏଠି ଇଏ ଫାର୍ଷ୍ଟ ନାଉନ୍ ଅଛି ଇଏ, ଆଉ ସେକେଣ୍ଡ ନାଉନ୍ ହେଲା ଇଏ ଦି ହେଡ଼ମାଷ୍ଟର। ମୁଁ ସର୍ବଦା କ'ଣ କହିଥିଲି ଛୁଆମାନେ, ଇଏ N2 ହଉ, ସର୍ବଦା ଇଏ ଫାର୍ଷ୍ଟ ନାଉନ୍ ଉପରେ ସବଜେକ୍ଟ ଭର୍ବ ଡିସାଇଡ଼୍ କରିବ, ୟା ଉପରେ ଭର୍ବ ଡିସାଇଡ଼୍ କରିବ। ଆଉ ଇଏ କ'ଣ ଅଟେ ଛୁଆମାନେ? ତୁମମାନେ କହିବ ସାର୍ ଇଏ ସିଙ୍ଗୁଲାର। ଡିଟେଲରେ ମୁଁ ଗ୍ରାମାର ସ୍ପେଶାଲ ଭିଡ଼ିଓ କ୍ଲାସ୍ 10ର ଦେଖ ବନେଇଛି, ଦେଖିବ। ତାହେଲେ V1 verb ଆସିବ, ଏସ୍ ବାଲା ଆସିବା ଦରକାର, ଯିଏକି ତୁମର ୱାଜ୍ is ମଧ୍ୟ ଅଛି। Student as well as the headmaster present in the meeting, past କଥା ହେଲା ତାହେଲେ ହେଲା, ତାହେଲେ ଏ ହେବା ଦରକାର, ଏ ହେବା ଦରକାର। 50 ନମ୍ବର ଏ ହେଲା ସେମାନେ। ଓ ସରି, ଏସ୍ ଅଛି ନା, ସରି, ଇଏ ସିଙ୍ଗୁଲାର ନୁହେଁ, ସରି ସେମାନେ, ଇଏ ଏସ୍ ଅଛି ନା, ଇଏ ତ ସିଙ୍ଗୁଲାର ନୁହେଁ, ତାହେଲେ ପ୍ଲୁରାଲ ହେବ, we are ହେବ, ତାହେଲେ we are ହେବ, କ୍ୟାନସେଲ୍, ସରି, ଇଏ ତ ପ୍ଲୁରାଲ ଅଟେ, ମୁଁ ଏସ୍ଟାକୁ ଦେଖିନଥିଲି। ହେଲା ସେମାନେ, ଇଏ ଆସିଗଲା ତୁମର ଆଜିର ଭିଡ଼ିଓ। ହେଲା ସେମାନେ, ଆଶା କରେ ତୁମକୁ ଭଲ ଲାଗିଲା ଛୁଆମାନେ, ଲାଇକ୍ କରିଦେବ ଆଉ ସେୟାର ମଧ୍ୟ କରିଦେବ। ଆଚ୍ଛା ମାନେ ଇଏ ଭିଡ଼ିଓ ଥିଲା ଟୋଟାଲ୍ ମୁଁ ଡିସ୍କସନ୍ କଲି, ଦୁଇଟା ପାର୍ଟରେ ଆସିବ ଇଏ, ପାର୍ଟ 1 ପାର୍ଟ 2 ଦେଖିଦେବ। ଆଚ୍ଛା ମାନେ ଧନ୍ୟବାଦ।